କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମୁଖ୍ୟ ବସ୍ଷ୍ଟାଣ୍ଡକୁ ଭଙ୍ଗାଯାଇ ବସ୍ ଟର୍ମିନାଲ ନିର୍ମାଣ କରାଯିବ। ଏଥିସକାଶେ ଜିଲ୍ଲା ପ୍ରଶାସନ ତରଫରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ତରଫରୁ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ବିଶ୍ୱବିଦ୍ୟାଳୟର ପୁନର୍ବିଚାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ପ୍ରଶାସନ ପକ୍ଷରୁ ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିବାରୁ ବିଭିନ୍ନ ସଂଗଠନ ତୀବ୍ର ପ୍ରତିବାଦ କରୁଥିବା ବେଳେ ଜନସାଧାରଣରେ କ୍ରମାଗତ ଭାବରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ପୂର୍ତ୍ତ ବିଭାଗ ଓ ଭବାନୀପାଟଣା ପୌର ପରିଷଦ ପକ୍ଷରୁ ଅସ୍ଥାୟୀ ତମ୍ବୁ ପକାଇ ବିଭିନ୍ନ ରାସ୍ତା ନିର୍ମାଣ ତଥା ସମତଳ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯାଇଛି। ଭବାନୀପାଟଣାର ବର୍ତ୍ତମାନର ବସ୍ଷ୍ଟାଣ୍ଡକୁ ଭାଙ୍ଗି ନୂତନ ବସ୍ ଟର୍ମିନାଲ ନିର୍ମାଣ କରିବାକୁ ଅତି କମ୍ରେ ଏକ ବର୍ଷରୁ ଅଧିକ ସମୟ ଲାଗିବ। ଏହି ସମୟ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ ରହିଲେ ନାକ୍ କମିଟି ପରିଦର୍ଶନ ସମୟରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଡକ୍ଟର ଦିଗମ୍ବର ପାତ୍ର ପ୍ରତିବାଦ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି। ସେହିଭଳି ଶିକ୍ଷାବିତ୍ ତଥା ବଲାଙ୍ଗୀର ରାଜେନ୍ଦ୍ର ଅଟୋନମସ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅକ୍ଷୟ ନନ୍ଦ ଜିଲ୍ଲା ପ୍ରଶାସନର ଏଭଳି ଜନବିରୋଧୀ କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ କୁଳପତିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ପ୍ରଭାକର ସେଠୀଙ୍କ ସହ ପ୍ରହ୍ଲାଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news.